ବର୍ତ୍ତମାନ ସମୟରେ ଆଇପିଏଲ୍ ମ୍ୟାଚ୍ର ସରିଯାଇଛି ମୁମ୍ବାଇର ବ୍ୟାଟିଂ। ତେବେ ହିଟମ୍ୟାନଙ୍କ ହିଟ୍ ସହ 195 ରନ୍ କଲା ମୁମ୍ବାଇ ଇଣ୍ଡିଆନ୍ସ। କୋଲକାତା ନାଇଟ୍ ରାଇଡର ଆଗରେ 196 ରନ୍ର ବିଜୟ ଲକ୍ଷ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଆଇପିଏଲ୍ ମ୍ୟାଚ୍କୁ ନେଇ ରଣନୀତି ଏବଂ କେଉଁ ଦଳର କ'ଣ ରହିଛି ଷ୍ଟ୍ରାଟେଜି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରୋହିତ ଶର୍ମାଙ୍କ ଦମଦାର 80 ରନ୍ ଫଳରେ 195ର ବଡ଼ ସ୍କୋର କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏହା ସହ କୋଲକାତା ସାମ୍ନାରେ ଏବେ 196 ରନ୍ର ବିଶାଳ ଟାର୍ଗେଟ ରହିଛି। ଏବେ କୋଲକାତାର ଦୁଇ ଓପନର ମଇଦାନକୁ ଓହ୍ଲାଇବେ। କୋଲକାତାକୁ ଜିତିବାକୁ ହେଲେ ପ୍ରଥମରୁ ଆକ୍ରମଣାତ୍ମକ ବ୍ୟାଟିଂ କରିବାକୁ ପଡ଼ିବ। ତେବେ ଏହି ମ୍ୟାଚ୍ରେ ରୋହିତ ଶର୍ମା ସର୍ବାଧିକ 80 ରନ୍ କରିଥିଲେ। ସେହିପରି ସୂର୍ଯ୍ୟ କୁମାର ଯାଦବ 47 କରିଛନ୍ତି। ଫଳରେ ଦଳ 20 ଓଭରରେ ତିନୋଟି ୱିକେଟ୍ ହରାଇ 195 ରନ୍ର ବିଶାଳ ସ୍କୋର କରିବାରେ ସଫଳ ହୋଇପାରିଛି। ତେବେ ବର୍ତ୍ତମାନ କୋଲକାତା 196 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛି ଏବଂ କୋଲକାତା ପାଖରେ ଏଭଳି ବଡ଼ ସ୍କୋର ଚେଜ୍ କରିବାର ସାମର୍ଥ୍ୟ ରହିଛି। ଦଳରେ ଆନ୍ଦ୍ରେ ରସେଲ ଓ ସୁନୀଲ ନାରାୟଣଙ୍କ ଭଳି ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କୋଲକାତା ନାଇଟ୍ ରାଇଡର 196 ରନ୍ର ବିଜୟ ହାସଲ କରୁଛି ନା ଏହି ମ୍ୟାଚ୍ଟିକୁ କବ୍ଜା କରୁଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଆପଣମାନଙ୍କର କେଉଁ ଦଳ ଫେଭରେଟ୍, କୋଲକାତା ନା ମୁମ୍ବାଇ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଆଇପିଏଲ୍ ମ୍ୟାଚ୍କୁ ନେଇ ଟିକି ନିକି ଅପଡେଟ୍ ଜାଣିବା ପାଇଁ ହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।